ନିଟ୍ର ଯେଉଁ ପ୍ରଶ୍ନପତ୍ର ଲିକ୍ ହେବା ତାହା ଏକ ନିନ୍ଦନୀୟ ଏବଂ ଭାରତବର୍ଷରେ ଏଇ ଯେଉଁ ବାରମ୍ବାର ହେଉଛି, ତା ଦ୍ୱାରା ବହୁତ ଭଲ ଉଚ୍ଚକୋଟୀର ଷ୍ଟୁଡେଣ୍ଟ ବା ଛାତ୍ରଛାତ୍ରୀମାନଙ୍କର ଜୀବନ ଏବଂ ତାଙ୍କର ପାଠପଢ଼ାରେ ବ୍ୟାଘାତ ହେଉଛି, ଯାହାକି ତାଙ୍କର ଜୀବନଶୈଳୀରେ ବଞ୍ଚିବା ଏବଂ ପାଠପଢ଼ାକୁ ନେଇକିନା ଯେଉଁ ମାନସିକ ସ୍ଥିତି ତାଙ୍କର ହାର ହେବା ସହିତ ତାଙ୍କ ଘରର ପରିବାର ମଧ୍ୟ ମାନସିକତା ସ୍ଥିତି କେଉଁଠି ନା କେଉଁଠି ଖିଲାପ ହେଉଛି। ମୁଁ କହିବାକୁ ଚାହେଁ, ଯେଉଁ ବାପା ମା ଲକ୍ଷ ଲକ୍ଷ ଟଙ୍କା ଦେଇ ଦିନ ରାତି ଅନିଦ୍ରା ହେଇ ପିଲାଟେ ପାଠ ପଢ଼ୁଛି, ଶେଷ ମୁହୂର୍ତ୍ତରେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର ଅପାରଗ ଯୋଗୁଁ ଆଜି ତାଙ୍କର ପ୍ରଶ୍ନପତ୍ର ଲିକ୍ ହେବା ଦ୍ୱାରା ସେମାନଙ୍କର ଭବିଷ୍ୟତ ଅନ୍ଧାର ହେଇଯାଉଛି। ଗୋଟିଏ କଥା, ଯିଏ ଯେଉଁ ହାରରେ ପାଠ ପଢ଼ିଥିବେ, ପରୀକ୍ଷା ସମୟ ପୂର୍ବରୁ ଯେତେବେଳେ ତାଙ୍କର ପ୍ରଶ୍ନପତ୍ର ଲିକ୍ ହେଇଯାଉଛି, ମାନସିକ ସ୍ଥିତି ମଧ୍ୟ ପରିବର୍ତ୍ତନ, ସେ ଫର୍ଦର ପରୀକ୍ଷା ଦେଲା ବେଳକୁ ତାର କେଉଁ ନା କେଉଁଠି କିଛି ଅଂଶରେ ଖରାପ ହେଉଛି। ତା ଦ୍ୱାରା ଯେଉଁ ମେଧାବୀ ଛାତ୍ରଛାତ୍ରୀମାନେ ରହିଛନ୍ତି, ତାଙ୍କର ଭବିଷ୍ୟତ ଗଠନରେ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି କ୍ଷତି ହେଉଛି। କହିବାକୁ ଚାହେଁ, କେନ୍ଦ୍ର ସରକାର ଏତେ ଅବହେଳା ଚିନ୍ତା ମନ କରି ଯେଉଁ ନିଟ୍ ପରୀକ୍ଷା ହେଲା ବା ବିଭିନ୍ନ ପ୍ରକାର ପରୀକ୍ଷାରେ ଯେଉଁ ପ୍ରଶ୍ନପତ୍ର ଲିକ୍ କରାଉଛନ୍ତି, ତାଙ୍କର ଅପାରଗ ଯୋଗୁଁ ଲକ୍ଷ ଲକ୍ଷ ପିଲାଙ୍କର ଜୀବନ ସହିତ ଖେଳୁଛନ୍ତି, ତାହା ସମ୍ପୂର୍ଣ୍ଣ ରୂପେ ଗୋଟେ ବେଆଇନ। ଆଉ ତାହା ମଧ୍ୟ ରାଜ୍ୟ ନାହିଁ, ରାଷ୍ଟ୍ର ପାଇଁ ସମସ୍ତ ଗୁଣମାନର ପିଲା ଯେଉଁମାନେ କି ଷ୍ଟୁଡେଣ୍ଟ ଛାତ୍ରଛାତ୍ରୀ, ତାଙ୍କର ଭବିଷ୍ୟତକୁ ଅନ୍ଧାର କରିଦେଉଛନ୍ତି, ଯାହାଫଳରେ କି ଭାରତ ନାହିଁ, ଭାରତ ବାହାର ମଧ୍ୟ ଏହି କାର୍ଯ୍ୟକୁ ଦୃଢ଼ ନିନ୍ଦା କରାଯାଉଛି।
କ'ଣ ସାର୍, ପିସି ପାଉଛନ୍ତି କି?
ନିଶ୍ଚିତ ଭାବରେ କୋଉଠି ନା କୋଉଠି ଗୋଟେ ହେଇପାରିଥିବ, ଯଦି ତାଙ୍କର ପଇସାର କାରବାର ହେଉଥିବ କିମ୍ବା ତାପରେ ଆହୁରି ଗୋଟେ ଦେଖନ୍ତୁ, ଯେତେବେଳେ ଫର୍ମ ଫିଲ୍ଅପ୍ କରାଯାଉଛି ତା ଦେହରେ ଅଧିକ, ଏବେ ତ ଦେଖନ୍ତୁ ଗୋଟେ ଫର୍ମ ଫିଲ୍ଅପ୍ କରିବା ପାଇଁ 3500 3600 ଟଙ୍କା ନିଆଯାଉଛି, ତାପରେ ଅନ୍ୟାନ୍ୟ ପଇସା ଅଛି। ଯଦି ହଜାର ହଜାର ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କର ଏଇଭଳି ପ୍ରକାର ହୁଏ, ତାହେଲେ ସେଇ ହାରରେ ସେମାନେ ମଧ୍ୟ ପଇସା କାରବାରି ହେଉଛି, ପଇସାକୁ ଆଖି ଆଗରେ ରଖି ଏଭଳି ଗୋଟେ ନେଉଛି। ଏମାନଙ୍କ ଉପରେ ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର, ଉଭୟଙ୍କ ଉପରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ଆବଶ୍ୟକ ଅଛି।